ନିଶ୍ଚିନ୍ତକୋଇଲ ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟ ନିକଟରେ ଥିବା ଓମ୍ ମଣ୍ଡପଠାରେ ସାଲେପୁର ଫୋଟୋଗ୍ରାଫି ଆସୋସିଏସନ ଗଠିତ ହୋଇଯାଇଛି। ବରିଷ୍ଠ ଫଟୋଗ୍ରାଫର ବିଜୟ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଫଟୋଗ୍ରାଫର ଶିଶିର କୁମାର ନାୟକ ଯୋଗଦେଇ ଫଟୋଗ୍ରାଫରମାନେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବା ସାଙ୍ଗକୁ ସଂଘବଦ୍ଧ ଭାବେ ନିଜର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ସଂଘର୍ଷ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଫଟୋଗ୍ରାଫର ଶରତ ଚନ୍ଦ୍ର ବେହେରା, ରାକେଶ କୁମାର ପାତ୍ର, ସୁନୀଲ କୁମାର ସ୍ୱାଇଁ, ନଳିନୀକାନ୍ତ ବେଉରା, ସତ୍ୟବାଦୀ ସାହୁ, ରଞ୍ଜିତ ଚାନ୍ଦ, ରମେଶ ନାଥ, ବ୍ୟଞ୍ଜନ କୁମାର ସାମଲ, ଗୁରୁଚରଣ ପାଣ୍ଡେ, ଉମେଶ ନାଥ ପ୍ରମୁଖ ଯୋଗଦାନ କରି ଫଟୋଗ୍ରାଫରମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଗଭୀର ଭାବେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ଲୋଗୋକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବରେ ସାଲେପୁର, ନିଶ୍ଚିନ୍ତକୋଇଲ, ମାହାଙ୍ଗା, ଜଗତପୁର ଅଞ୍ଚଳର ଶତାଧିକ ଫଟୋଗ୍ରାଫର ଯୋଗଦାନ କରିଥିଲେ।
ଶିଶିର କୁମାର ନାୟକ, ସାଧାରଣ ସମ୍ପାଦକ, କଟକ ଫଟୋଗ୍ରାଫର୍ସ ଆସୋସିଏସନ୍। ଆଉ ବହୁତ ଦିନର ଆଶା ଥିଲା ଯେ କଟକ ଜିଲ୍ଲାର ସାଲେପୁର ୱିଙ୍ଗସରେ ଗୋଟେ ଫଟୋଗ୍ରାଫର ଆସୋସିଏସନ୍ ହେବା ପାଇଁ, ଯାହାହେତୁ ପିଲାମାନେ ବହୁତ ପରିଶ୍ରମ କରି କରିଛନ୍ତି ଏବଂ ଏଇଟା ଆଗକୁ ଭଲ ସଂଗଠନ ହେବ ଏବଂ ଭାରତବର୍ଷରେ ନାଁ କରିବ, ଯେମିତି ସାଲେପୁରର ରସଗୋଲା ବିକଳାନନ୍ଦ କରଙ୍କର ନାଁ କରିଛି ଏବଂ ସାଲେପୁର ବିଶ୍ୱସ୍ତରରେ ବି ନାଁ କରିବ ସାଲେପୁର ସଂଗଠନ।
ଆସୋସିଏସନଟି ଭଲ ଉଦ୍ଦେଶ୍ୟ ନେଇ ତିଆରି ହେଇଛି ଆଉ ଏହାର ମୂଳଦୁଆକୁ ଷ୍ଟ୍ରଙ୍ଗ କଲେ ଆସୋସିଏସନଟି ସବୁଦିନ ପାଇଁ ବଞ୍ଚି ରହିବ ଏବଂ ସମସ୍ତଙ୍କ ସ୍ୱାର୍ଥରେ ବି କାମରେ ଲାଗିବ। ଆଉ ଏମାନେ ଦରଦାମ ସ୍ଥିର କରିକିରି ଯଦି ନିଜେ ଗୋଟିଏ କଥାରେ ରହି ଏସବୁ କାମ କରିବେ, ତାହେଲେ ସବୁଦିନ ପାଇଁ।
ନିଶ୍ଚିନ୍ତକୋଇଲରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।